ଘରେ ଚାରିଆଡ଼େ ଲାଗିଛି ଠାକୁରଙ୍କ ଫଟୋ, ଲେଖା ହୋଇଛି ହରେ କୃଷ୍ଣ ହରେ ରାମ। ଆଉ ସେଇ ତଳେ ଶୋଇଥିବା ମଣିଷ ତୁଣ୍ଡରୁ ବି ଛୁଟି ଆସୁଛି ଶ୍ଲୋକ।
ଦେବୀ ବଣ୍ଟୟତେ ନୈବ ଚୋରେଣାପି ନ ହ୍ରିୟତେ ଦାନେନ ନ କ୍ଷୟଜାତି ବିଦ୍ୟାରତ୍ନ।
ସବୁବେଳେ ଈଶ୍ୱରଙ୍କ ସ୍ମରଣ ତ କରୁଛନ୍ତି, କିନ୍ତୁ ସେଇ ଈଶ୍ୱର ଯେ ଏମିତି ଦଣ୍ଡ ଦେବେ କିଏ ଜାଣିଥିଲା? ସିଏ କିନ୍ତୁ ଈଶ୍ୱରଙ୍କୁ ଏଥିପାଇଁ ଦାୟୀ କରନ୍ତିନି। ସେ କହନ୍ତି ସବୁ ଭଗବାନଙ୍କ ଇଚ୍ଛା, ସିଏ ଯାହା କରିବେ ସବୁ ଭଲ ପାଇଁ କରିବେ।
ତୁମେ ଯେଉଁ କର୍ମ କରୁଛ, ତୁମେ ତୁମ ଫଳ ତୁମକୁ ଦେଇ ଦିଆଯାଇଛି। ତେଣୁ ମୁଁ କର୍ମ ଫଳଟାକୁ କାଟି ପାରିବି ନାହିଁ। ଏତିକି ମୋତେ ଆଶ୍ରୟ କଲେ ମୁଁ ତୁମକୁ ସହିବାର ଶକ୍ତି ଦେବି। ଆଉ ମୁଁ ଏଇଟା ନିରାଟ ସତ୍ୟ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇ ଜିନିଷଟା ମୁଁ ଏବେ ଅନୁଭବ କରୁଛି 12 ବର୍ଷ ଭିତରେ ଯେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶି ବ୍ଲକ ଚାନ୍ଦୋଳ ଖରିଦା ସାହିର ସଞ୍ଜୟ ଜେନା। ପିଲାବେଳୁ ଦିବ୍ୟାଙ୍ଗ ସଞ୍ଜୟ ପ୍ରାୟ 12 ବର୍ଷ ହେଲାଣି ଶଯ୍ୟାଶାୟୀ। ଗାଁରେ ଛୋଟ ପିଲାଙ୍କୁ ଟ୍ୟୁସନ କରୁଥିଲେ, ନାଟକ ଆଦିରେ ଅଭିନୟ କରୁଥିଲେ। ହାସ୍ୟ ଅଭିନେତା ଭାବେ ତାଙ୍କୁ ସମସ୍ତେ ଜାଣନ୍ତି ଆଖପାଖ ଅଞ୍ଚଳରେ। ହେଲେ ଦିନେ ହସାଉଥିବା ସେ ମଣିଷ ଆଜି ଗୁମୁରି ଗୁମୁରି କାନ୍ଦୁଛି।
ଆଜ୍ଞା, ମୁଁ ଜନ୍ମରୁ ପୋଲିଓ ଥିଲା। ଆଉ ଏଇଠି ଚାଲି ବୁଲି କାରବାର କରୁଥିଲି। କୌଣସି ସାଇକେଲ ଫାଇକେଲ ମୁଁ ଚଲେଇ ପାରେନି। ତେଣୁ ଝୁଣ୍ଟିକି ପଡ଼ିଯିବାରୁ ଆଜି ଏ ଅବସ୍ଥାରେ ମୁଁ ସମ୍ପୂର୍ଣ୍ଣ ପଡ଼ିଯାଇଛି, ଯାହାଫଳରେ କି ହାତ ଗୋଡ଼ ମୁଣ୍ଡ କିଛି ମୁଁ ଉଠେଇ ପାରୁନାହିଁ। ଭାଇମାନେ ମୋତେ ଏପଟ ସେପଟ ମୋତେ ଟେକିକି କାରବାର କରନ୍ତି। ଯଦି ଜଗନ୍ନାଥଙ୍କର ଇଚ୍ଛା ଥାଏ, ଯଦି କେହି ଯଦି ମୋତେ ସୁସ୍ଥ କରିପାରିବେ କରନ୍ତୁ, ନହେଲେ ଜଗନ୍ନାଥ ଯଦି ନେଇଯିବା କଥା ନେଇଯାଆନ୍ତୁ।
ଭାଇମାନେ ସେବା ଶୁଶ୍ରୂଷା କରୁଛନ୍ତି। ରୋଜଗାର ତ ଆଉ କିଛି ନାହିଁ। ସରକାରୀ ଦିବ୍ୟାଙ୍ଗ ଭତ୍ତା ଓ 5 କିଲୋ ଚାଉଳ ମିଳୁଛି, କିନ୍ତୁ ସେଥିରେ କୋଉ ପେଟ ପୁରୁଛି? ମେଡିସିନ ଖର୍ଚ୍ଚକୁ ଟଙ୍କା ନିଅଣ୍ଟ। ଅଭାବ ଭିତରେ ଅନିଶ୍ଚିତ ଆଶାରେ ଏଇ କୁଡ଼ିଆରେ ପଡ଼ିଛନ୍ତି।
ତାଙ୍କର ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମଟା ବୋଧହୁଏ ଭଗବାନଙ୍କ ପାଖରେ ଅସହ୍ୟ ହେଲା, ଯାହାଫଳରେ କି ତାଙ୍କୁ ସବୁଦିନ ପାଇଁ ଭଗବାନ କନ୍ଦାଇଦେଲେ। ତାଙ୍କ ଭାଇମାନଙ୍କର ସେଭଳି ସକ୍ଷମ ନାହିଁ ତାଙ୍କୁ ପୋଷିବା ପାଇଁ। ଯଦି ସରକାର ଅବା ବଦାନ୍ୟ ବ୍ୟକ୍ତି ଅବା କୌଣସି ଦାତବ୍ୟ ଅନୁଷ୍ଠାନ କିମ୍ବା ମାନ୍ୟବର ଜିଲ୍ଲାପାଳ ଅବା ମାନ୍ୟବର ରାଜନେତାମାନେ ଏ ଅଞ୍ଚଳର ଯଦି ତାଙ୍କୁ ଅନ୍ତ୍ୟୋଦୟ କାର୍ଡ଼ଟି କରିଦିଅନ୍ତେ ଅବା ଔଷଧର ଗୋଟା ସବୁଦିନ ପାଇଁ ସମାଧାନ ବାଟ କ'ଣ କରିଦିଅନ୍ତେ, ବୋଧହୁଏ ସଞ୍ଜୟ ଭାଇ ମୁହଁରେ ପୁନରାୟ ହସ ଫେରନ୍ତା ଏବଂ ନିଜର ଦୈନନ୍ଦିନ ନୀତିକର୍ମ ସେ ସୁଚାରୁ ରୂପେ କରିପାରନ୍ତେ।
700 ଟଙ୍କା ଭତ୍ତାରେ ଔଷଧ 1500 ପଡ଼େ, 5 କିଲୋ ଚାଉଳ, ଏଥିରେ କ'ଣ ହେବ? ଆମେ ଏଇ ଅପିଲ କରୁଛୁ ସରକାରଙ୍କୁ ଯେ କି କିଛି ସାହାଯ୍ୟ ଜିଲ୍ଲାପାଳ ମହୋଦୟ ହୁଅନ୍ତୁ କି ବିଡ଼ିଓ ମହୋଦୟ ହୁଅନ୍ତୁ କି ସରକାରୀ ଘର ସାହାଯ୍ୟ ଗୋଟେ ହୁଅନ୍ତୁ, କିଛି ନାହିଁ। ଦେଖନ୍ତୁ, ଘର ବି ଚାଳ ଛପର ଘର, କିଛି ଆଉ କିଛି ଅନୁଦାନ ନାହିଁ।
ଆମର ଯେତିକି କର୍ତ୍ତବ୍ୟ ଜଗନ୍ନାଥଙ୍କ ଦ୍ୱାରା, ମାନେ ଉପରବାଲା ଆମକୁ ସେ ହାତ ଗୋଡ଼ ଚଳେଇଛି, ଆମେ ଭାଇଙ୍କର ସେତିକି କରୁଛୁ। ଆଉ ସେ ଭାଇ ବି ଟିକେ ଉଠି ବସିବେ, ସେ ବି ଟିକେ ହସି ପାରିବେ କି ମାନେ ବାହାର ଦୁନିଆ ଦେଖିପାରିବେ। 12 ବର୍ଷ ହେଲା ବିଛଣାରେ ପଡ଼ି ରହିଛନ୍ତି। ଆମେ ଖାଲି ସେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ଏ ସରକାରଙ୍କୁ ଟିକେ ହାତ ଯୋଡ଼ୁଛୁ, ଏତିକି ଟିକେ ସାହାଯ୍ୟ କରନ୍ତୁ।
12 ବର୍ଷ କିଛି କମ୍ ନୁହେଁ। ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ସଞ୍ଜୟ। ତେବେ ତାଙ୍କର କ'ଣ ଚିକିତ୍ସା ହୋଇପାରିବନି? ସେ କ'ଣ ସୁସ୍ଥ ହୋଇପାରିବେନି? ଦର୍ଶକ ବନ୍ଧୁ, ସବୁକିଛି ସମ୍ଭବ, କିନ୍ତୁ ଆବଶ୍ୟକ ଅର୍ଥ। ସଞ୍ଜୟଙ୍କୁ କିପରି ସହଯୋଗ ମିଳିପାରିବ ସେ ନେଇ ଆମେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କୁ ସହଯୋଗ କରାଯିବ।
ସଞ୍ଜୟ ଜେନା ଯିଏକି ଆପଣ କହୁଛନ୍ତି 12 ବର୍ଷ ହେଲା ସେ ପଡ଼ିଛନ୍ତି, ସେ ଏପର୍ଯ୍ୟନ୍ତ ଆମ ନଲେଜକୁ ଏଇ ଖବର ଆଣିନାହାନ୍ତି। ଯାହା କହୁଛନ୍ତି, ଯଦି ତା'ର ଲିଭଲିହୁଡ଼ ସପୋର୍ଟ ପାଇଁ ଫର୍ଦର ଦରକାର ହେଉଛି ବା କ'ଣ, ତାହେଲେ ଆମେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଷ୍ଟେପ୍ ନେବୁ, ପ୍ରୋଭାଇଡ଼େଡ଼ ଯଦି ଡେଥ୍ ଭେକେନ୍ସି ଥିବ। ଆମେ ପଠେଇବୁ ମେଡ଼ିକାଲ ଟିମ୍, ଆମର ମେଡ଼ିକାଲ ଟିମ୍ ପଠେଇବୁ, ତା'ର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଇମିଡ଼ିଏଟଲି ଚେକ୍ କରିବୁ।
ଆପଣମାନେ ଯଦି ସଞ୍ଜୟଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସଞ୍ଜୟ ଜେନା, ଗ୍ରାମ ଖରିଦାସାହି, ବ୍ଲକ ଡେରାବିଶ, ଜିଲ୍ଲା କେନ୍ଦ୍ରାପଡ଼ା। ମୋବାଇଲ ନମ୍ବର 7682049276। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7682049276।